ଆଗରେ ଅସହାୟ କୋରାପୁଟ ଜିଲ୍ଲା ପ୍ରଶାସନ। ଥରେ କି ଦୁଇଥର ନୁହେଁ, ଅନେକ ଥର ଧସେଇ ପଶୁଛି ଆନ୍ଧ୍ର।
This is our area. You are standing in my area.
ମାଡ଼ି ବସିଲେଣି କୋଟିଆ, ଚୁପ୍ ଜିଲ୍ଲା ପ୍ରଶାସନ। ସରକାରଙ୍କ ନୀରବତା ପଛରେ ରହିଛି କି ଅଲିଖିତ ଷଡ଼ଯନ୍ତ୍ର? କେତେବେଳେ ସ୍ୱାସ୍ଥ୍ୟ ଶିବିର କରି ତ ଆଉ କେତେବେଳେ ନେରେଡି ୱାଲସାକୁ ନିଜର କହି ଓଡ଼ିଶା ମାଟିରେ ଧସେଇ ପଶିଛି ଆନ୍ଧ୍ର। ଏପଟେ ଜିଲ୍ଲା ପ୍ରଶାସନ ପାଖରେ ଖବର ନାହିଁ। ଇଏ ହେଉଛି ବିବାଦୀୟ କୋଟିଆ ଗ୍ରାମପୁଞ୍ଜର ଗଞ୍ଜେଇ ପଦର ଗାଁରେ ଆନ୍ଧ୍ରର ସ୍ୱାସ୍ଥ୍ୟ ଶିବିର। ପୂର୍ବରୁ ବୁଧବାର ଦିନ ଜବରଦସ୍ତି ସ୍ୱାସ୍ଥ୍ୟ ଶିବିର ପାଇଁ ଆସିଥିଲା ବେଳେ ଘଉଡ଼ାଇଥିଲେ ଲୋକେ। ଏହାପରେ ଶନିବାର ଆନ୍ଧ୍ର ପୋଲିସ ସୁରକ୍ଷାରେ ଆୟୋଜନ ହୋଇଥିଲା ସ୍ୱାସ୍ଥ୍ୟ ଶିବିର।
ଆନ୍ଧ୍ରର ସ୍ୱାସ୍ଥ୍ୟ ଟିମ୍ ପୋଲିସ ସହାୟତାରେ ଆସିକରି ସେବା ଯୋଗାଉଛି। ୟାଠୁ ଦୁର୍ଭାଗ୍ୟର କଥା ନାହିଁ। ଆମେ ଏଇଟାକୁ ଗୋଟେ ଦୁର୍ବଳତା ଆମ ଓଡ଼ିଶା ସରକାରଙ୍କର ଭାବୁ, କାରଣ ଆମେ ଯେହେତୁ ସ୍ୱାସ୍ଥ୍ୟ ସେବା ଯୋଗେଇ ପାରିଲେନୁ, ସେଥିପାଇଁ ଆନ୍ଧ୍ର ସରକାର ବୋଧେ ଯୋଗେଇବାକୁ ଚେଷ୍ଟା କରୁଛି ଏବଂ ତାଙ୍କ ସପକ୍ଷରେ କୋଟିଆବାସୀକୁ ନେବାକୁ ଉଦ୍ୟମ କରୁଛି।
କିଛିଦିନ ପୂର୍ବରୁ ଓଡ଼ିଶା ସରକାର ଓ କୋରାପୁଟ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ କରିଥିଲେ ଆନ୍ଧ୍ର ସରକାର। କୋଟିଆ ଉପରେ ଓଡ଼ିଶାର ଯେତିକି ଅଧିକାର, ଆନ୍ଧ୍ରର ମଧ୍ୟ ସେତିକି ଅଧିକାର ଅଛି କହି ହାଟକୁ ଆସିଥିବା ଲୋକଙ୍କୁ ଡାକି ଏମିତି ଫଟୋ ସେସନ କରିଥିଲେ ଆନ୍ଧ୍ର ନେତା। ଆଉ ଏ ଚିତ୍ର ବି ଦେଖନ୍ତୁ, ନେରେଡି ୱାଲସାରେ ଲୋକଙ୍କୁ ବାଣ୍ଟିବାକୁ ବସ୍ତା ବସ୍ତା ଚାଉଳ ପହଞ୍ଚାଇଛନ୍ତି ଆନ୍ଧ୍ର ସରକାର। ଏ ଚାଉଳ ଲୋକଙ୍କ ପାଖରେ ପହଞ୍ଚାଇବାରେ ପ୍ରଶାସନ ବାଧା ସୃଷ୍ଟି କଲେ ସୁପ୍ରିମକୋର୍ଟ ଯିବେ ବୋଲି ବି ଧମକାଉଛନ୍ତି ଆନ୍ଧ୍ର ନେତା। କେବଳ ଏଇ ଗୋଟିଏ ଘଟଣା ନୁହେଁ, ଏହା ପୂର୍ବରୁ ବି ତଳଗଞ୍ଜେଇ ପଦରରେ ସ୍ୱାସ୍ଥ୍ୟ ଶିବିର କରୁଥିବା ବେଳେ ପଟାଙ୍ଗୀ ବିଡିଓ ପହଞ୍ଚି ଏହାର ପ୍ରତିବାଦ କରିଥିଲେ। ଏତେ ସବୁ ପରେ ବି ଓଡ଼ିଶା ସରକାରଙ୍କ ନୀରବତାର ସୁଯୋଗ ନେଉଛି ଆନ୍ଧ୍ର। କୋଟିଆ ସମେତ ଗଜପତି ସୀମାର କିଛି ଗାଁକୁ ବି ନିଜ କବ୍ଜାକୁ ନେବାକୁ ପ୍ରୟାସ କରୁଛି ଆନ୍ଧ୍ର ସରକାର। କେତେବେଳେ ଧମକ ଚମକ ତ ଆଉ କେତେବେଳେ ଓଡ଼ିଶା ସୀମାନ୍ତବର୍ତ୍ତୀ ଲୋକଙ୍କୁ ପ୍ରଲୋଭନ ଦେଖାଇ ଓଡ଼ିଶା ମାଟିରେ ହକ୍ ଜମାଇବାକୁ ଚାଲ ଚଳାଇଛି ଆନ୍ଧ୍ର। ସଙ୍କଟରେ ଓଡ଼ିଶା ସୀମା ଓ ସଙ୍କଟରେ ଓଡ଼ିଆ ଭାଷା। ବଡ଼ ପ୍ରଶ୍ନ, କାହିଁକି ଚୁପ୍ ରାଜ୍ୟ ସରକାର? ଆନ୍ଧ୍ରକୁ କୋଟିଆ ଟେକିଦେବାକୁ ମସୁଧା କରିନାହାନ୍ତି ତ ରାଜ୍ୟ ସରକାର?